କେଶରୀୟା ହିନ୍ଦୁ ବାହୀନି ଓଡ଼ିଶା। ଆଜି 21 ତାରିଖ ସୋମବାର ଦିନ 11 ଘଟିକା ସମୟରେ କେଶରୀୟା ହିନ୍ଦୁ ବାହିନୀର ପ୍ରତିଷ୍ଠାତା ଦିଲୀପ କୁମାର ଦାସ, ରାଜ୍ୟ ସଭାପତି ସନ୍ତୋଷ ଭୋଳ ଏବଂ ରାଜ୍ୟ କମିଟିର ସମସ୍ତ ସଦସ୍ୟ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର କେଶରୀୟା ହିନ୍ଦୁ ବାହିନୀ କାର୍ଯ୍ୟାଳୟରେ ଆସି ପହଞ୍ଚିଲେ। ଏହି ସମ୍ମାନନୀୟ ଅତିଥିଗଣଙ୍କୁ ମୟୂରଭଞ୍ଜ ଜିଲ୍ଲାର ମହିଳା, ଯୁବକ ଏବଂ ଛାତ୍ର ମୋର୍ଚ୍ଚା ସଦସ୍ୟଗଣ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କଲେ ଏବଂ ରାଜ୍ୟର ଏହି ସମସ୍ତ ଯୋଦ୍ଧା ସିପାହୀମାନଙ୍କୁ କେଶରିଆ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ଆଜି ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଥିଲା। ଜିଲ୍ଲାର ମୁଖ୍ୟ କମିଟି, ମହିଳା କମିଟି, ଯୁବ କମିଟି, ଛାତ୍ର କମିଟି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହୋଇଥିବାରୁ ଏହି ମୋର୍ଚ୍ଚାମାନଙ୍କର ସମସ୍ତ ଯୋଦ୍ଧା ସିପାହୀମାନଙ୍କୁ ପରିଚୟ ପତ୍ର ବଣ୍ଟନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। କେଶରୀୟା ହିନ୍ଦୁ ବାହିନୀର ପ୍ରତିଷ୍ଠାତା ଦିଲୀପ କୁମାର ଦାସ ଏବଂ ରାଜ୍ୟ ସଭାପତି ସନ୍ତୋଷ ଭୋଳ ଏବଂ ରାଜ୍ୟ କମିଟି ଗୋ ସୁରକ୍ଷା, ଧର୍ମାନ୍ତରୀକରଣ ଓ ଅନୁପ୍ରବେଶକାରୀଙ୍କୁ ରୋକିବା ଏବଂ ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ଏବଂ ଏହାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ତତ୍ ସହିତ ଦେଶର ସମ୍ବିଧାନ ପ୍ରତି ସଦା ସର୍ବଦା ସମ୍ମାନ ଏବଂ ଜାତି, ଭାଷା, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ ପାଖରେ ସମସ୍ତେ ସମାନ। ସଦା ସର୍ବଦା ଗରିବ ଏବଂ ଅସହାୟଙ୍କୁ ସହଯୋଗର ହାତ ରଖିଥାଏ ଓ ଦେଶବାସୀଙ୍କ ମଙ୍ଗଳ ଓ ହିତ ପାଇଁ ଏହି ସଂଗଠନ କାର୍ଯ୍ୟ କରିଥାଏ। ଦେଶର ଐକ୍ୟ ଓ ସାର୍ବଭୌମତ୍ୱ ଓ ଦେଶରେ ଶାନ୍ତି ବଜାୟ ରଖିବା ଆମର ଲକ୍ଷ୍ୟ। କେଶରିଆ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏହି ପବିତ୍ର ଉତ୍କଳ ମାଟିର ଓ ଭାରତ ମାର ନିସ୍ୱାର୍ଥପର ଦେଶ ହିତର ଯୋଦ୍ଧା। ଆଗାମୀ ଦିନରେ ଏହି ସଂଗଠନ ଆଗକୁ ଆଗେଇବ ଓ ମାନବ ସମାଜ ଓ ଦେଶର ହିତ ପାଇଁ କାର୍ଯ୍ୟ କରିବ। ଏହି ସଭାରେ ଉପସ୍ଥିତ ଥିଲେ କେଶରୀୟା ହିନ୍ଦୁ ବାହିନୀର ପ୍ରତିଷ୍ଠାତା ଦିଲୀପ କୁମାର ଦାସ ଓ ରାଜ୍ୟ କମିଟିର ସମସ୍ତ ସଦସ୍ୟଗଣ, ସନ୍ତୋଷ କୁମାର ଭୋଳ ରାଜ୍ୟ ସଭାପତି, ରୁଦ୍ର ନାରାୟଣ ଜିତ ବାବୁ ଓ ରାଜ୍ୟ ଓ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସର୍ବଶେଷରେ ଏହି ସମସ୍ତ ଯୋଦ୍ଧାଗଣ ବନ୍ଦେ ଉତ୍କଳ ଜନନୀ, ଜୟ ଅଖଣ୍ଡ ଭାରତ, ଜୟ ଶ୍ରୀରାମ କହି ଏହି ସଭାକୁ ସାଙ୍ଗ କରିଥିଲେ।
ଆପଣଙ୍କର ପଦାର୍ପଣ ଆମେ ସ୍ୱାଗତ କରୁଛୁ ଏବଂ ଆଜି ଯୋଉ ଜିଲ୍ଲା ସଂଗଠନ ସମ୍ବର୍ଦ୍ଧନା ସଭା ଏବଂ କମିଟି ଗଠନ ଯୋଉ ହେଲା, ୟା ଉପରେ ଆପଣଙ୍କ ମତାମତ ଆମେ ଚାହୁଁଛୁ।
ସର୍ବପ୍ରଥମେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ହିନ୍ଦୁ ଯୋଦ୍ଧା ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ଆଜି ଆମ ରାଜ୍ୟ କମିଟିକୁ ଯେଉଁ ପ୍ରକାର ଏଠି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଦ୍ୱିତୀୟତଃ, ଆପଣଙ୍କ ଯେଉଁ ପ୍ରଶ୍ନ ଥିଲା କେଶରୀୟା ହିନ୍ଦୁ ବାହିନୀର ଜିଲ୍ଲା କମିଟି ଗଠନ ଉପରେ, କେଶରୀୟା ହିନ୍ଦୁ ବାହିନୀ ବିଗତ 8 ବର୍ଷ ଧରି ମୟୂରଭଞ୍ଜ ମାଟିରେ କାର୍ଯ୍ୟ କରି ଆସିଛି। ଆଜି ନୂଆ ନୁହଁ। ସେ କୋଭିଡ ସମୟଠୁ ଆରମ୍ଭ କରି ଅନ୍ୟାନ୍ୟ ସାମାଜିକ କାର୍ଯ୍ୟରେ କେଶରୀୟା ହିନ୍ଦୁ ବାହିନୀ ଏଠି ନିଜ ସଂଗଠନ ମାଧ୍ୟମରେ ସାମାଜିକ କାର୍ଯ୍ୟ, ସମାଜ ସେବା କରି ଆସିଛି। ଆଗାମୀ ଦିନରେ କେଶରୀୟା ହିନ୍ଦୁ ବାହିନୀ ଏହି କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ସହ ଏଠାରେ ସମ୍ପୂର୍ଣ୍ଣ ରୂପରେ ବେଆଇନ ଗୋରୁ ଚାଲାଣକୁ ବନ୍ଦ କରାଯିବ ଏବଂ ଧର୍ମାନ୍ତରୀକରଣକୁ ବନ୍ଦ କରାଯିବା ଉଦ୍ଦେଶ୍ୟ ନେଇ କେଶରୀୟା ହିନ୍ଦୁ ବାହିନୀର ଏହି ସମସ୍ତ ଜିଲ୍ଲା ମୁଖ୍ୟ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଛାତ୍ର ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚାର କମିଟି ଗଠନ କରାଯାଇଛି। ଆମେ ଆଶା ବିଶ୍ୱାସ କରୁଛୁ, ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲା ସଂଗଠନ ଏହି ସବୁ କ୍ଷେତ୍ରରେ କାର୍ଯ୍ୟ କରିବ। ତତ୍ସହିତ ଏଠି ଅନୁପ୍ରବେଶକାରୀଙ୍କୁ ରୋକାଯିବ, ଧର୍ମର ପ୍ରଚାର ପ୍ରସାର କରାଯିବ, ସନାତନ ଧର୍ମର ପ୍ରଚାର ପ୍ରସାର କରାଯିବା ସହ ଏଠି ମୁଖ୍ୟତଃ ଧର୍ମାନ୍ତରୀକରଣକୁ ବିରୋଧ କରାଯିବ ଏବଂ ବେଆଇନ ଗୋଚାଲାଣକୁ ଏଠି ରୋକାଯିବ। ଆଗାମୀ ଦିନରେ ମୟୂରଭଞ୍ଜ ମାଟି ଦେଇ କୌଣସି ବେଆଇନ ଗୋରୁ ଗାଡ଼ି ଯିବା କଥା ନୁହଁ। ଏହି ଉଦ୍ଦେଶ୍ୟ ନେଇକି କେଶରୀୟା ହିନ୍ଦୁ ବାହିନୀ ଆଜି ଏଠାରେ ସମ୍ବର୍ଦ୍ଧନା ସଭାରେ ରାଜ୍ୟ କମିଟି ତରଫରୁ ଯାହା କିଛି ଆମର ଏଇ ଚିନ୍ତାଧାରା ନେଇକି ଆମେ ରାଜ୍ୟ କମିଟି ତରଫରୁ ଏଠି ଆମେ ସମ୍ବର୍ଦ୍ଧନା ସଭାରେ ଜଣାଇ ଦେଇଛୁ। ଏବଂ ଦ୍ୱିତୀୟ ଜିନିଷ ହେଲା, ମୟୂରଭଞ୍ଜ ମାଟି ଏକ ସ୍ୱାଭିମାନୀ ମାଟି। ଏହି ମାଟିରେ କିଛି ଧର୍ମର କିଛି ନିର୍ଦ୍ଦିଷ୍ଟ ଧର୍ମାବଲମ୍ବୀ ଲୋକ ଏଠି ଲୋକଙ୍କୁ ପ୍ରବର୍ତ୍ତାଇ ଧର୍ମ ଯୋଉ ପରିବର୍ତ୍ତନ କରୁଛନ୍ତି, ତାହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେଶରୀୟା ହିନ୍ଦୁ ବାହିନୀ ସଂଗଠନ ତରଫରୁ ନିଆଯିବ ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ, ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକ ସ୍ତରରେ ଗୋଶାଲା ଖୋଲିବା ପାଇଁ, ଗୋମାତାଙ୍କ ସୁରକ୍ଷା ପାଇଁ ଗୋଶାଲା ଖୋଲିବା ପାଇଁ ଆମେ ନିବେଦନ କରିବୁ ରାଜ୍ୟ ସରକାରଙ୍କୁ ବୋଲି ଆମେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିଛୁ। କେଶରୀୟା ହିନ୍ଦୁ ବାହିନୀ ସଂଗଠନ ରାଜ୍ୟ ସଂଗଠନ ଜିଲ୍ଲା ସଂଗଠନକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିବ।
ଧନ୍ୟବାଦ।
ଧନ୍ୟବାଦ।
ଆଗାମୀ ଦିନରେ ଆପଣେଇବେ?
ମୋତେ ଯୋଉ ପଦ ଦିଆଗଲା, ମୁଁ ଯୁବ ସଭାପତି। ମୋତେ ସମସ୍ତେ ବାଛିକି, ବହୁତ ଲୋକ ଥିଲେ, ତଥାପି ମୋତେ ବାଛିକି ଯୋଉ ପଦ ଦିଆହେଇଛି, ମୁଁ ସେ ପଦର ନିହାତି ଆଦରଣ କରିକି ଆଗକୁ କାର୍ଯ୍ୟାନୁଷ୍ଠାନ ସବୁ ଯେମିତି କାର୍ଯ୍ୟ ସବୁ ଭଲ ଭାବରେ ହେବ, ସେଥିପାଇଁ ମୋର ଦାୟିତ୍ୱ ଦିଆହେଇଛି। ସେ ଜିନିଷକୁ ମୁଁ ମୋର ତୁଲେଇବି। ଆଉ ବାକି ରହିଲା, ଆମେ ସବୁବେଳେ ଜଡ଼ିତ ହେଇକି ରହିଲେ, ଆମକୁ ଆମ ସହିତ ଯିଏ ଜଡ଼ିତ ହେଇକି ରହିଲେ, ଆମେ ବି ତାକୁ ଆଗକୁ ନେଇକି ଯିବା ଆଉ ହିନ୍ଦୁ ସଂଗଠନକୁ ମଧ୍ୟ ଆଗକୁ ନେଇକି ଯିବା।
ଆପଣଙ୍କ ପରିଚୟ?
ମୋ ନାଁ ଇନ୍ଦୁମତୀ ମହାନ୍ତି। ମୁଁ କେଶରୀୟା ହିନ୍ଦୁ ବାହିନୀର ଜିଲ୍ଲା ସଭାପତି।
ଆପଣଙ୍କ ପରିଚୟ?
ଶ୍ରୀ ଶାନ୍ତନୁ କୁମାର ଦାସ। ମୁଁ କେଶରୀୟା ହିନ୍ଦୁ ବାହିନୀର ମୁଖ୍ୟ ଜିଲ୍ଲା କମିଟିର ସଭାପତି।
ଆଜି ଯୋଉ ସମ୍ବର୍ଦ୍ଧନା ସଭା ଏବଂ ଜିଲ୍ଲା କମିଟି ଗଠନ ହେଲା, ୟା ଉପରେ ଆପଣ ମତ ରଖିବେ।
ଆମର ଆଜି ତ ଏଇଟା ଗଠନ ହେଇନି, ଏଇଟା 5 ବର୍ଷ ଆଗରୁ ହେଇଥିଲା। ଆମେ ବି ସବୁ ପୁରୁଣା ମେମ୍ବର ସେଥିରେ ଥିଲୁ। ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି, ଆଜି ପ୍ରେସିଡେଣ୍ଟକୁ ଦାୟିତ୍ୱ ଦିଆଗଲା। ତ ମୁଁ ହିନ୍ଦୁ କେଶରିଆ ତରଫରୁ କହୁଛି ଆଉ ମୋ ନିଜ ତରଫରୁ ବି କହୁଛି। ମୁଁ ଆମର ଯୋଉ ସମାଜରେ ଆମ ମାକୁ ଯୋଉ ବିକ୍ରି କରୁଛନ୍ତି, ଗୋ ମାତାକୁ, ଆମେ ବି ଜଣେ ମା। ତେଣୁକରି ଏଇ ଜିନିଷ ଆମକୁ ବହୁତ ବାଧୁଛି। ଯାହାର କ୍ଷୀର ଆମେ ଖାଇକି ମାନେ ଛୋଟରୁ ଆମେ ବଡ ହଉଛେ, ସିଏ ବି ଆମର ଜଣେ ଗୋ ମାତା। ଆଉ ତାଙ୍କ ପାଇଁ ଆମେ ଲଢିବା, ପଛେ ଦରକାର ପଡିଲେ ଆମେ ଜୀବନ ଦେଇ ବି ଦେବା, ଦରକାର ପଡିଲେ ଆମେ ଝାନ୍ସୀ ରାଣୀ ରୂପ ନେଇକି ଜୀବନ ନବା ବି। ଯିଏ ଆମ ଗୋମାତାକୁ ଯିଏ ଅସମ୍ମାନ କରିବ ଆଉ ଆମ ଧର୍ମକୁ, ହିନ୍ଦୁ ଧର୍ମକୁ ଯିଏ ଅସମ୍ମାନ କରିବ, ତାଙ୍କ ପାଇଁ ଆମେ ତାଙ୍କ ଜୀବନ ଦରକାର ପଡିଲେ ନବା, କିନ୍ତୁ ଦେଇ ବି ପାରିବା।
ଗୋମାତାକୁ ଆପଣ ଜାତୀୟ ପଶୁ କାହିଁକି ଘୋଷଣା କରୁନାହାନ୍ତି କଣ ସରକାର?
ଜାତୀୟ ପଶୁ ପାଇଁ ଆମର ଦାବି ବି ହେଇଛି। ତ ଆମେ ଶୁଣିବାକୁ ପାଉଛୁ, ସେଟା ମାନ୍ୟତା ଦିଆଯିବ ବୋଲି ବି ଆମେ ଶୁଣିବା ପାଇଁ ପାଉଛୁ, ଖୁସି ଲାଗୁଛି। ତାପରେ ଦେଖାଯାଉ ଆଗକୁ କଣ ହଉଛି। ନଚେତ ଆମେ ସେଟା ଜାରି ରଖିବା ଯେ ଆମର ଗୋମାତାକୁ ରାଷ୍ଟ୍ରୀୟ ପଶୁ।
ହିନ୍ଦୁ ବାହିନୀ ଗଠନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏହା ସମାଜ ପ୍ରତି ଆପଣଙ୍କର କଣ ପ୍ରେରଣା ରହିବ?
ଦେଖିବାକୁ ଗଲେ ଆମ ଭାରତ ବର୍ଷରେ ଅନେକ ହିନ୍ଦୁ ସଂଗଠନ ଅଛି। ତା ମଧ୍ୟରୁ କେଶରୀୟା ହିନ୍ଦୁ ବାହିନୀ ସଂଗଠନ ହେଉଛି ଗୋଟେ ଅନ୍ୟତମ। ଏଇ କେଶରୀୟା ହିନ୍ଦୁ ବାହିନୀ ବିଗତ 8 ବର୍ଷ ତଳୁ ଏଇଟା ଆରମ୍ଭ ହେଇ ବର୍ତ୍ତମାନ କାର୍ଯ୍ୟକାରୀ ହେଇ ଚାଲିଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରୁ ଏଇଟା ଆରମ୍ଭ ହେଲା। ଆରମ୍ଭ ହେଇକିରି ବର୍ତ୍ତମାନ ଭୁବନେଶ୍ୱରଠୁ ଆରମ୍ଭ କରିକିରି ବିଭିନ୍ନ ଜିଲ୍ଲା ପର୍ଯ୍ୟନ୍ତ ଏଇଟା ବ୍ୟାପି ଗଲାଣି। ଆମେ ବର୍ତ୍ତମାନ ଆଜି ଏଇ ମୟୂରଭଞ୍ଜକୁ ଆସିବାର, ବାରିପଦାକୁ ଆସିବାର ଉଦ୍ଦେଶ୍ୟ ହେଲା, ତାଙ୍କର ରାଜ୍ୟସ୍ତରୀୟ ସାଙ୍ଗଠନିକ ଯୋଉ ସଂଗଠନ ଆଜି ଏମାନେ ନୂତନ ଗଢ଼ିଛନ୍ତି, ସମସ୍ତଙ୍କୁ ସମର୍ଥନ ଜଣାଇବା ସତ୍ତ୍ୱେ କାହାକୁ କୋଉ ପଦବୀ ଦିଆଗଲା, ସେଟା ବି ଆମେ ଆଜି ଅବଗତ ହେଲା। ଆମେ ସେଟାକୁ ଜାଣିଲୁ। ପ୍ଲସ୍ ଯୋଉ ଯୋଉ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ପଦପଦବୀ ଦିଆଗଲା, ସେମାନଙ୍କୁ ଆମେ ଆଜି ତାଙ୍କ ସାଙ୍ଗରେ ପରିଚିତ ବି ହେଲା। ଆଉ ଆଜିର କାର୍ଯ୍ୟକ୍ରମ ଆମେ ବହୁତ ଖୁସି ଲାଗିଲା। ଏତେ ଦୂରରୁ ଆସି ଆମକୁ ବହୁତ ସନ୍ତୁଷ୍ଟ ଲାଗିଲା ଆଉ ବହୁତ ଭଲ ଦାୟିତ୍ୱ ନେଇଛନ୍ତି ଆମମାନଙ୍କର, ଆଉ କୌଣସି ଅବହେଳା ନ କରି ବହୁତ ଖୁସି ବି ଲାଗିଲା।
ଆପଣମାନଙ୍କୁ ଭାରତ ମାତାର ସିପାହୀ ବୋଲି କାହିଁକି କୁହାଯାଉଛି?
ଶୁଣନ୍ତୁ, ସମସ୍ତେ ହଉଛନ୍ତି ଭାରତ ମାତାର ସିପାହୀ। ଏ ମାତୃଭୂମିରେ ଯୋଉମାନେ ଜନ୍ମିତ ହୋଇଛନ୍ତି, ସମସ୍ତେ ଗୋଟେ ଗୋଟେ ସିପାହୀ। ନାରୀ ଶକ୍ତିଟି ହେଉଛି ବି ସିପାହୀ।
ଗୋରକ୍ଷାର ଗୁରୁତ୍ୱ କାହିଁକି ଆପଣଙ୍କର ବେଶୀ ରହୁଛି?
ଗୋମାତା ହଉଛନ୍ତି ଆମର କାମଧେନୁ। ଗୋମାତାଙ୍କୁ ଆମେ ମାତା ରୂପେ ଆମେ ପୂଜିତ କରୁ। ଆମର ହିନ୍ଦୁ ଧର୍ମର ଗୋମାତା ହଉଛନ୍ତି ଆମର ପୂଜ୍ୟ। ଆମେ ତାଙ୍କୁ ପୂଜା କରୁ। ଆଉ ଆପଣ ଜାଣିଥିବେ, ଗହ୍ମା ପୂର୍ଣ୍ଣିମା ଦିନ ତାଙ୍କୁ ସ୍ୱତନ୍ତ୍ର ପୂଜା କରାଯାଏ। ତେଣୁ ଏଇଟା ଆମର ପୂର୍ବ ଜନ୍ମରୁ ରହି ଆସିଛି ଏବଂ ଏଇଟା କାଳେ କାଳେ ରହି ଆସିଥିବ ଏବଂ ଥିବ। ତେଣୁ ଗୋମାତାଙ୍କୁ ଆମେ ଭଗବାନ ରୂପେ ପୂଜା କରୁ।
କେଶରୀୟା ହିନ୍ଦୁ ବାହିନୀ ଆପଣଙ୍କର ଓଡିଶା କେତେଟି ରାଜ୍ୟରେ ବର୍ତ୍ତମାନ ଏହାର କାର୍ଯ୍ୟକଳାପ ଚାଲିଛି?
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଆଉ ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଆଉ ପୁରୀ ଜିଲ୍ଲାରେ ବର୍ତ୍ତମାନ ଆରମ୍ଭ ହେଇସାରିଲାଣି।
ଆଗାମୀ ଦିନରେ କଣ ନୂତନ ପନ୍ଥା ଆପଣ ଆପଣେଇବାର କିଛି ଅଛି କି ସେଇଭଳିଆ?
ନିଶ୍ଚିତ ଭାବରେ ଏ ଅନୁଷ୍ଠାନକୁ, ଏ ସଂଗଠନକୁ ବହୁତ ଉପରକୁ ନେବାକୁ ଆମେ ଚେଷ୍ଟିତ ଅଛୁ। ଆଉ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଉପରେ ଆଶୀର୍ବାଦ ଆମ ଉପରେ, ତାଙ୍କ ଉପରେ ଭରସା, ନିଶ୍ଚୟ ଆମକୁ ସେ ସହଯୋଗ କରିବେ, ଆମେ ବି ବହୁତ ଆଗକୁ ନେଇ ଚାଲିବୁ।
ଆପଣମାନେ ସମ୍ବିଧାନକୁ ବିଶ୍ୱାସ କରନ୍ତି?
ନିଶ୍ଚିତ ଭାବରେ।
ସମ୍ମାନ ମଧ୍ୟ ଦିଅନ୍ତି?
ନିଶ୍ଚିତ ଭାବରେ।
ତେଣୁ ଆପଣଙ୍କର ସମ୍ବିଧାନ ଯୋଉ ରହିଛି, କିଛି ଚାହୁଁଛନ୍ତି ଯେ ସମ୍ବିଧାନକୁ ପୁଣି ନୂଆ ରୂପରେ ଆଉଥରେ ତିଆରି କରିବା ପାଇଁ, ଆପଣଙ୍କର ମତାମତ କଣ ରହୁଛି?
ଦେଖନ୍ତୁ, ସମ୍ବିଧାନର ଯୋଉ ଆମର ଲିପିବଦ୍ଧ ହୋଇ ରହିଛି, ସେଟା ତ ଆମର ସରକାର ତାଙ୍କର ସମ୍ବିଧାନ ଉପରେ ତାଙ୍କର ସେ ଚଲେଇଛନ୍ତି ତାଙ୍କର କେନ୍ଦ୍ରରେ। ଆମର କୌଣସି ସେଥିରେ ଆମର ହସ୍ତକ୍ଷେପ କରିବାର ନାହିଁ କି ଆମର ସେଥିରେ କୌଣସି ଆମର ସେଥିରେ ସମର୍ଥନ ଦେବା ଦରକାର ନାହିଁ। ଆମର ମାର୍ଗଦର୍ଶ ଅଲଗା, ଆମର ଚିନ୍ତାଧାରା ଅଲଗା। ଆମେ ହଉଛୁ, ସମ୍ପୂର୍ଣ୍ଣ ଭାଷାରେ ବୁଝିବାକୁ ଗଲେ, ଆମେ ହଉଛୁ ସମାଜସେବୀ। ଏ ସମାଜର କେମିତି ଉନ୍ନତ ଧରଣ ହବ, ସମସ୍ତେ କେମିତି ସୁବିଧା ସୁଯୋଗ ପାଇବେ ଆଉ ଗୋ ସେବା ଆଉ ଗୋଶାଳା କେମିତି ତିଆରି ହବ, ଏଇସବୁ ଉପରେ ଆମର ମେନ୍ ଫୋକସ୍।
ସନାତନ ଧର୍ମ ଉପରେ ପ୍ରଚାର ପ୍ରସାର ଆପଣଙ୍କର କଣ ରହିବ?
ସନାତନ ଧର୍ମ ଦେଖନ୍ତୁ, ସନାତନ ଏଇ ପୃଥିବୀ, ଏଇ ବ୍ରହ୍ମାଣ୍ଡର ସୃଷ୍ଟି ହଉଛି ସନାତନ ଧର୍ମ। ସନାତନ ଧର୍ମ ହିଁ ସୃଷ୍ଟି ହେଇଛି ବ୍ରହ୍ମାଣ୍ଡ। ଆଉ ୟାଠୁ ଅଧିକା ମୁଁ କଣ କହିବି ସନାତନ ଧର୍ମ ବିଷୟରେ? ଦିନ ଆସିବ, ଏ ସନାତନ ଧର୍ମକୁ ସମସ୍ତେ ଆଦର ସହିତ ଆପଣେଇବେ ଆଉ ସନାତନ ଧର୍ମକୁ ସବୁ ରିଟର୍ନ କରିବେ। ଏ ସନାତନ ଧର୍ମ ଛୋଟିଆ ଧର୍ମ ନୁହେଁ।
ମୟୂରଭଞ୍ଜ ବାରିପଦାରୁ ଗୌର ଦାସଗିରିଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।